ଓଡ଼ିଶାରେ କେତେ ଲୋକ ହନ୍ତସନ୍ତ ହେଉଛନ୍ତି, କେତେ ଅସୁବିଧାରେ ରହିଛନ୍ତି, ସେସବୁ ଦେଖାଯାଉନି, କାରଣ ତାଙ୍କ ଆଖିରେ ବାପ ବାଣ୍ଡ ଗୋଟ ବାଜିଛି।
ଉତ୍ତେଜିତ ହେଲା ପରେ?
ଉତ୍ତେଜିତ ହେଲା ପରେ ତୋ ମା ଭଉଣୀକୁ ଗେହିବେ, କାରଣ ଆମର ଠିଆ ହବ ନା। ଆଉ ତମେ ମାନେ ଟିଆରପି ପାଇଁ ପଳେଇ ଆଇଛ, ନିଶାର ଦୁଧ ନିଶାର କଣା ଦେଖିତେ, ଆଉ ଆମେ ଦେଖିକି ଶୋଇପାରୁନି, ସେଥିପାଇଁ ତମ ମା ଭଉଣୀକି ଆମେ ଗେହିଆ।
କରିବା ପୂର୍ବରୁ ଆଗେ ହିଟ୍ ହେବା ଦରକାର, ତାପରେ ଚଢ଼ିବା ଦରକାର।
ରହିଯା, ରହିଯା, ରହିଯା। ଏବେ ଯୋଉ ଯାହା ସାଥିରେ ତୁ ବାଇଟ୍ ଦଉଛୁ, ସିଏ ତୋ ସାଥିରେ କେତେ ଥର ଚଢ଼ିଛି? ଆଉ ଆଗ ପଟର କରିଛି ନା ଡାଇରେକ୍ଟ ଗାଣ୍ଡି ବାଟେ କରିଛି?
ସେଇ ଟାଇପ୍ର ନିଶା ଆଗେ ହିଟ୍ କରୁଛି, ତାପରେ ଭିଡ଼ିଓ ଦେଖିକି ଲୋକମାନେ ଯାଇକି କୋଉଠି କ'ଣ ହଲେଇବେ, କ'ଣ
କ'ଣ କହିଲୁ? ହଲେଇବେ? ତୋ ବାପା ହଲେଇଥିବ ତୋର ସବୁ ଦୁଧ ଦେଖିକି।
तू समझा? हाँ। नहीं, तू समझा नहीं।
ଆମେ ଡାଇରେକ୍ଟ ତତେ ଖୋଜୁଛେ, ତୁ କୋଉଠି ଅଛୁ କହ, ଡାଇରେକ୍ଟ ଯିବା। ପଇସା ଯାହା ଲାଗୁଛି ଲାଗୁ ପଛେ, କିନ୍ତୁ ଗାଣ୍ଡି ବାଟେ ମୁଁ ଗୁଡ଼ ପସେଇମି ପସେଇମି, କିନ୍ତୁ ଆଗର ନା ମୁଣ୍ଡ ପସେଇଦେମି, ବାଣ ଯାହା ହଉଛି ହଉ।
ଯୋଉ ପର୍ଯ୍ୟନ୍ତ ମୁଁ ଅଧା ଦେଖେଇଛି, ସେଇ ପର୍ଯ୍ୟନ୍ତ ପୁଅମାନେ ଉଠିବେ, ତାଙ୍କର ଉତ୍ତେଜିତ ହବ, ସେମାନଙ୍କର ଉଠିବ ଜିନିଷଟା।
ଖାଲି ତୁ ଧରା ପଡ଼ ରାଣ୍ଡି, ଏମିତିଆ ଷ୍ଟାଇଲର ଗେମ୍ ନା ତୋ ପୂର୍ବପୁରୁଷ କଥା ମନେ ପଡ଼ିଯିବ। ମୋ ଜେଜେ ଏମିତିଆ କହୁଥିଲେ, ମୋ ବାପା ଏମିତିଆ କହୁଥିଲେ।
ଡେଫିନେଟଲି ସେତେବେଳେ ହେଉଛି ଯେ ସେମାନେ ମୋ ଭିଡ଼ିଓ ଦେଖିବେ।
ତୋ ଭିଡ଼ିଓ ଦେଖି ତୋ ବାପା, ତୋ ଭାଇ, ତୋ ଜେଜେ, ତୋ ମା କ'ଣ କରିବେ?
ହଲେଇବେ, କ'ଣ କରିବେ, ସେଇଟା ତାଙ୍କ ଉପରେ ଡିସାଇଡ୍ କରେ।
ହଲେ ସିନା ତୋ ବାପା, ଭାଇ, ଜେଜେ, ତୋ ମା ଆଙ୍ଗୁଳି ଖେଞ୍ଚିବ।
ଡେଫିନେଟଲି।
ଏବେ ନିଶା ମହାରଣାକୁ ଛାଡ଼ିଦିଅ, ଯେଉଁମାନେ ନିଶା ମହାରଣା ପାଖରୁ ବାଇଟ୍ ନେଉଛନ୍ତି ସେଇମାନଙ୍କୁ ଗିଅ।
टपाटप टपाटप टपाटप, मालूम ना?
ସେଇମାନେ ଟିଆରପି ପାଇଁ କିଛି ବି କରିଦେଉଛନ୍ତି। ଓଡ଼ିଶାରେ କେତେ ଲୋକ ହନ୍ତସନ୍ତ ହେଉଛନ୍ତି, କେତେ ଅସୁବିଧାରେ ରହିଛନ୍ତି, ସେସବୁ ଦେଖାଯାଉନି, କାରଣ ତାଙ୍କ ଆଖିରେ ବାପ ବାଣ୍ଡ ଗୋଟ ବାଜିଛି।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ତମ ପାଇଁ ଆଜି ଗଣମାଧ୍ୟମ ଖରାପ ହେଲାଣି। 4 ନମ୍ବର ସ୍ତମ୍ଭ ଯାହାକୁ ଇଜ୍ଜତ କରୁ, ତାକୁ ତମେ ମାନେ ଅପମାନ କରିଦେଉଛ। କିଛିଟା ନ୍ୟୁଜ୍ ବାଲା ନା, ମୁଁ ସେଇ ମା ଆଜ୍ଞାକୁ କହୁଛି, ଭଲ ଜିନିଷ ଦେଖୁଅ, ଏଭଳିଆ ରାଣ୍ଡି ଫାଣ୍ଡିକୁ ଆଣିକି ବାଇଟ୍ ଦେବା ଟିକେ ବନ୍ଦ କର। ତମ ଘରେ ଗିଏ।